ଖାଅ। ସବିତା, ସବିତା,
କ'ଣ ହେଲା, କ'ଣ ହେଲା? ତରକାରୀ ଲୁଣିଆ ହେଲା ନା ଭାତଟା ଲୁବାଳ ବାହାରିଲା?
ଏରେ ଭାତ ଡାଲିରୁ ବାଳ ବାହାରିଥିଲେ ହୁଏତ ମୁଁ ତାକୁ କାଢ଼ିକି ଖାଇ ଦେଇଥାନ୍ତି, ହେଲେ ଆକୁ କାଢ଼ି କେମିତି ଖାଇବି?
ସରି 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 ସରି। ଆରେ ମୋବାଇଲଟା ଆର ଭିତରେ ଗଳି ପଡ଼ିଛି, ମୁଁ ସାରା ଘର ସାରା ଖୋଜି ବୁଲୁଛି। ଆଉ ଏକୁଟିଆ ଲୋକ, ଘର ଝାଡ଼ୁ ମାରେ, ଘର ପୋଛ, ପାଣି ଭର, ରୋଷେଇ କର, ବ୍ଲକ୍ କର, କ'ଣ କରିବି? ବାର ଟେନସନ୍ ଭିତରେ କେତେବେଳେ ମୋବାଇଲ ତରକାରୀ ଗଳି ପଡ଼ିଛି, ଆଉ କ'ଣ କରିବା?
ଏ ବାପା, ଏ ଜିନିଷ ଆଉ ଖାଇ ହବଟି?
ହଁ, all are okay. Mobile waterproof, ଭାତ ଡାଲି ତରକାରୀ ଆମର ସବୁ ୱାଟର ପ୍ରୁଫ୍। ଖାଅ ଖାଅ।
ହେ ମାମୁଁ, ରୋ ରୋ ରୋ, ପାଟିକି ନେଇ ନଥାଅ।
ଏ ବାପା, ର ର ର, ବୋହୁ ବୋଧେ ଆଉ କ'ଣ ପୁଳାଏ ଖଣ୍ଡେ ଆଇଟମ୍ କରିଛି। ଇଏ କ'ଣ ବା? ଶାନ୍ତିରେ ଟିକେ ଖୁଆଇ ପିଆଇ ଦେବନି, ଖାଇଲା ବେଳେ ବି ଭିଡ଼ିଓ କରିବ?
ହଁ, ତମେ କଣ ଆମ ମାମୁଁ?
ଆଉ
ତମେ ପରା ଆମର ଗୋଟେ କଣ୍ଟେଣ୍ଟ।
ହଁ ତ, ମୁଁ ଆସିକି ତ ଯାହା ଭୁଲ କରିଛି କରିଛି, ତମ ଇଚ୍ଛା ଯାହା କରିବା କଥା କର।
ହେ ରୋ ରୋ ରୋ, ଭିତରକୁ ନେଇଗଲ ନା କ'ଣ?
ପୁଣି କ'ଣ ହେଲା? ହଁ,
ଟିକେ ରହିଥାଅ, ମୁଁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେଇ ତାପରେ ଯିବା।
ହଉ ଚାଲ।
ଏଇଟା ଖାଅ, ଏଇଟା ଖାଅ, ଆଳୁ ଚୋପା, ଆଳୁ ଚୋପା, ଏଇ ଭଜା, ଛୁଇଁ ଭଜା, ଛୁଇଁ ଭଜା। ହେ ମାମୁଁ, ରୋ ରୋ ରୋ।
ପୁଣି କ'ଣ ହେଲା?
ଏ ଯେଉଁ ଭାତ ଡାଲି ଗୋଳେଇକି ବଡ଼ି ଚୁରା ଟିକେ ଜିଭରେ ମାଇଲ, ଏ ହ୍ୱାଇଟ୍ ସାର୍ଟରେ କ'ଣ ଭଲ ଲାଗୁଛି?
ତାହେଲେ କ'ଣ କରିବା?
ଟିକେ କାଟିଦିଅ, ଆମେ ଟିକେ କ୍ଲୋଜ୍ ଯିବା।
ଏ ମା, ମୋତେ 2-4 ମୁଠା ଖାଇବାକୁ ଦେଲେ ତାପରେ ତୁ ଭିଡ଼ିଓ କରିବୁ।
ହଁ, ଏ ତ ଆମର ଜିନିଷ, ଆମେ ତ ସବୁ ଖାଇବା, ଆଉ କ'ଣ ପଦା ଲୋକ କିଏ ଆସି ଖାଇ ଦେଉଛନ୍ତି? କିନ୍ତୁ ବ୍ଲଗ୍ଟା ଟିକେ ସୁନ୍ଦର ହେବା ଦରକାର। ଟିକେ ରୁହ, ବ୍ଲଗ୍ଟା ପଡ଼ିଗଲେ ଭଲ ଲାଗିବ।
ତାହେଲେ କାଟିଦେବା। ହଉ ଦେ ଚାଲ।
ହ୍ୟାଲୋ।